ଗତ ୨୦୨୦ ମସିହା ଘଟଣାବଳୀ ମଧ୍ୟରେ କନ୍ଧମାଳ ଜିଲ୍ଲାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଅନେକ ଥର ଗୁଳି ବିନିମୟ ଘଟି ୧୨ ଜଣ ହାର୍ଡକୋର୍ ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ପ୍ରମୁଖ ଘଟଣା ଘଟିଛି। ପୋଲିସର ଘନ ଘନ ଆକ୍ରମଣ ଫଳରେ ମାଓବାଦୀ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ପୋଲିସ କୁମ୍ବିଂ ସମୟ ବେଳେ ମାଓବାଦୀମାନେ ବ୍ୟବହାର କରୁଥିବା ଅତ୍ୟାଧୁନିକ ବନ୍ଧୁକ ସହ ବହୁ ମାରଣାସ୍ତ୍ର, ଖାଦ୍ୟ, ମେଡିସିନ ଜବତ କରିଛନ୍ତି। ବହୁ ମାଓବାଦୀ ପୋଲିସ ଗୁଳିରେ କ୍ଷତ ବିକ୍ଷତ ହୋଇ ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥିବା ପୋଲିସ ସନ୍ଦେହ କରୁଛି। ଗତ କିଛି ମାସ ପୂର୍ବେ ତୁମୁଡ଼ିବନ୍ଧ ଥାନା ଇଲାକାର ସିରିଲ ଜଙ୍ଗଲରେ ମାଓବାଦୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ୬ ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ସେହିପରି ରାଇକିଆ ଥାନା ଇନ୍ଦ୍ରଗଡ଼, ବାଇବାଲି, କୋଟଗଡ଼, ଗୋଚାପଡ଼ା, ତୁମୁଡ଼ିବନ୍ଧ ମାନଙ୍କରେ ଥାନା ଇଲାକାରେ ଥିବା ସିର୍ଲା, ସୁପେଲା ଓ ସିର୍କି ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ୧୨ ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ୬ ଜଣ ମହିଳା ଓ ୬ ଜଣ ପୁରୁଷ ହାର୍ଡକୋର୍ ମାଓବାଦୀ ଅଛନ୍ତି। ଗତ ଡ଼ିସେମ୍ବର ୨ ତାରିଖଠାରୁ ୮ ତାରିଖ ପର୍ଯ୍ୟନ୍ତ ପିଏଲ୍ଜିର ପ୍ରତିଷ୍ଠା ଦିବସ ଅବସରରେ ମାଓବାଦୀ ତରଫରୁ ଜିଲ୍ଲାରେ ଗଛ କଟାଯାଇ ରାସ୍ତା ଅବରୋଧ କରାଯିବା ସହ ପିଏଲ୍ଜି ତରଫରୁ ପ୍ରକାଶିତ ଡେଘ୍ରା କାନ୍ଥ ପତ୍ରିକାକୁ ଗଛରେ ମରାଯାଇ ସେଥିରେ ସରକାରୀ ବିରୋଧୀ ଲେଖାମାନ ପ୍ରକାଶ କରିବା ସହ ଯୁବଗୋଷ୍ଠୀକୁ ମାଓ ସଂଗଠନରେ ସାମିଲ ହେବା ସକାଶେ ଆହ୍ୱାନ ଦିଆଯାଇଥିଲା। ମାଓବାଦୀଙ୍କ ତରଫରୁ ଜିଲ୍ଲାରେ ସରକାରଙ୍କ ଗଞ୍ଜେଇ ଗଛ କଟାକୁ ମାଓବାଦୀଙ୍କ ତରଫରୁ ବିରୋଧ କରାଯାଇଛି।
ଗତ ୧୫ ଡ଼ିସେମ୍ବର ୨୦୨୦ରେ ଗୋଟେ ରିଲାଏବଲ୍ ଇନପୁଟ୍ର ବେସିସ୍ରେ ଗୋଟେ joint team of SOG and DVF Kandhamal ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ପାଇଁ ଯାଇଥିଲା ଗୋଛାପଡ଼ା PS ଲିମିଟ୍ସରେ। ୧୭ ତାରିଖ ଦିନ ସନ୍ଧ୍ୟାରେ ଯେତେବେଳେ ଟିମ୍ ସେଇଠି ସର୍ଚ୍ଚ ଅପରେସନ୍ କରୁଥିଲା, ସେଇ ସମୟରେ ଟିମ୍ ଉପରେ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ କଭର ନେଲା ଆଉ ମାଓବାଦୀମାନଙ୍କୁ ସରେଣ୍ଡର କରିବା ପାଇଁ ଅପିଲ କଲା, ପରନ୍ତୁ ସେମାନେ ପୋଲିସ ଟିମ୍ର କଥା ନ ଶୁଣିକି ସେ ଫାୟାରିଂକୁ କଣ୍ଟିନ୍ୟୁ କଲେ। ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ପୋଲିସ ପାର୍ଟି ଫାୟାର ଓପେନ୍ କଲା ଆଣ୍ଡ ସେ ଏରିଆରେ ଘଞ୍ଚ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍ର ବେନିଫିଟ୍ ନେଇକି ତା କିଛି ସମୟ ପରେ ସେଇ ସର୍ଚ୍ଚିଂରେ ଟିମ୍କୁ ଦୁଇଟା କଣ୍ଟ୍ରି ମେଡ୍ ୱେପନ୍, ଗୋଟେ ରେଡ଼ିଓ, କିଛି କ୍ଲୋଥ୍ସ, ରାସନ, ମେଡ଼ିସିନ୍ସ ଇତ୍ୟାଦି ଜିନିଷ ଟିମ୍ ଜବତ କରିଛି। ଆମେ ଯାହା ଅନୁମାନ କରୁଛୁ, ଏଇଟା 8 ଟୁ 10 ମାଓବାଦୀ ସେ ଏରିଆରେ ଥିଲେ ଆଣ୍ଡ ଆମର ଅନୁମାନ ଅନୁସାରେ ସେମାନେ ଓଡ଼ିଶା ଷ୍ଟେଟ୍ କମିଟିର KKBN ଡିଭିଜନର ମାଓବାଦୀମାନେ ଥିଲେ।
କନ୍ଧମାଳରୁ କିଶୋର ସାହୁଙ୍କ ସହ କେ ନୂଆଗାଁରୁ ବେଣୁଧର ପଟ୍ଟନାୟକ ଓ ଫିରିଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।